ଭାରତ ପାଇଁ ଆଜି କାଳ ସାଜିଲେ ମାତ୍ର ଜଣେ ବୋଲର। ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ ଖାଲି ଆସିଲେ ଆଉ ଗଲେ। ଶ୍ରୀଲଙ୍କା ସାମ୍ନାରେ ତିଷ୍ଠି ପାରିଲାନି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ କପ୍ତାନୀରେ ଭାରତୀୟ ଟିମ୍କୁ ଶ୍ରୀଲଙ୍କା ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଶୋଚନୀୟ ଭାବରେ ପରାଜୟ ହେବାକୁ ପଡ଼ିଛି। ମ୍ୟାଚ୍ଟିକୁ ଶ୍ରୀଲଙ୍କା 32 ରନ୍ରେ ଜିତି ନେଇଛି, ଯେତେବେଳେ କି ପ୍ରଥମ ମୁକାବିଲା ଟାଏ ରହିଥିଲା। ଆୟୋଜକ ଟିମ୍ ଶ୍ରୀଲଙ୍କା ସିରିଜ୍ ଉପରେ 1-0ରେ ଆଗୁଆ ରହିଛି। ଏବେ ତୃତୀୟ ତଥା ଶେଷ ଦିନିକିଆ ହେବ ଅଗଷ୍ଟ 7 ତାରିଖରେ। ଆଜି ମିଡିଲ୍ ଅର୍ଡର ବ୍ୟାଟିଂ ଅସଫଳ ରହିବାରୁ ଟିମ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ଶ୍ରୀଲଙ୍କା ଟିମ୍ ପ୍ରାୟ 3 ବର୍ଷ ପରେ ଦିନିକିଆ ମ୍ୟାଚ୍ରେ ଭାରତକୁ ହରାଇଛି ବୋଲି କୁହାଯାଇପାରେ। ଯଦି କହିବା ତେବେ ଶିବମ ଦୁବେ ଏବଂ କେଏଲ୍ ରାହୁଲ 0 କରି ଆଉଟ୍ ହୋଇଥିଲେ। ସେପରି ଶ୍ରେୟସ ଆୟର ଫେରିଥିଲେ ପାଭିଲିୟନ। ତେବେ ଶ୍ରୀଲଙ୍କା ପାଇଁ ଜେଫ୍ରି ୱାଣ୍ଡରସେ ସବୁଠୁ ପ୍ରଭାବୀ ପ୍ରମାଣିତ ହୋଇଛନ୍ତି, ଯିଏ ମୋଟ 6ଟି ୱିକେଟ୍ ନେଇଛନ୍ତି ଭାରତର। ଆଉ ଏ କାରଣ ପାଇଁ ହାରିଗଲା ଟିମ୍ ଇଣ୍ଡିଆ। ଗୋଟିଏ ମୁହୂର୍ତ୍ତରେ ଭାରତ ବିନା ୱିକେଟ୍ରେ 97 ରନ୍ କରିଥିଲା। ହେଲେ ରୋହିତ ଶର୍ମାଙ୍କର ୱିକେଟ୍ ଯିବା ପରେ ବ୍ୟାଟ୍ସମ୍ୟାନ ଖାଲି ଆସିଲେ ଆଉ ଗଲେ। କପ୍ତାନ ଯିବାର କିଛି ସମୟ ପରେ ଶୁଭମନ ଗିଲ୍ ବି ହୋଇଯାଇଥିଲେ ଆଉଟ୍। ଦୁବେ 4ଟା ବଲ୍ ଖେଳି କିଛି ରନ୍ ନ କରି ହୋଇଥିଲେ ଆଉଟ୍। ବିରାଟ କୋହଲିଙ୍କୁ ମଧ୍ୟ 11 ରନ୍ ବେଳେ ଜୀବନଦାନ ମିଳିଥିଲା, କିନ୍ତୁ ସେ 3 ରନ୍ ପରେ ଅର୍ଥାତ୍ ମୋଟ 14 ରନ୍ କରି ଫେରିଯାଇଥିଲେ ପାଭିଲିୟନ। ଏହିପରି ଭାବରେ ବିନା ୱିକେଟ୍ରେ 97 ରନ୍ରୁ ସ୍କୋର ପହଞ୍ଚିଥିଲା 147 ରନ୍ରେ 6ଟା ୱିକେଟ୍। ଆଉ 50 ରନ୍ ଭିତରେ 6ଟି ୱିକେଟ୍ ଯିବା କାରଣରୁ ସଙ୍କଟରେ ପଡ଼ିଯାଇଥିଲା ଟିମ୍ ଇଣ୍ଡିଆ। ଆଉ ଶେଷରେ ପରାଜୟ ହେବାକୁ ପଡ଼ିଲା। Bureau report, Odisha Bhaskar.